ବାଲେଶ୍ୱରର ବାଳାଶ୍ରମ ଅନ୍ତେବାସୀଙ୍କ ସହ ରକ୍ଷାବନ୍ଧନ ଉତ୍ସବ ପାଳିଲେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ପରିବାରଠାରୁ ଦୂରରେ ରହୁଥିବା ଛାତ୍ରଛାତ୍ରୀଙ୍କ ସହ ବିଭିନ୍ନ ସମୟରେ ସୁଖ ସମୟ କାଟିବା ପାଇଁ ଦେଲେ ଆହ୍ୱାନ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳ ମହଲା, ଷ୍ଟେସନ ଛକ, ବାଲେଶ୍ୱର।
ବାଲେଶ୍ୱର ସହରର ସହଦେବଖୁଣ୍ଟା ସ୍ଥିତ ବାଳାଶ୍ରମର ଅନ୍ତେବାସୀଙ୍କ ସହ ଲୋକସଭା ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ରକ୍ଷାବନ୍ଧନ ଉତ୍ସବ ପାଳନ କରିଛନ୍ତି। ବାଳାଶ୍ରମଠାରେ ଆୟୋଜିତ ଉତ୍ସବରେ ସାଂସଦ ଶ୍ରୀ ଷଡ଼ଙ୍ଗୀ ଉପସ୍ଥିତ ରହି ଭାରତୀୟ ସଂସ୍କୃତି ଓ ପରମ୍ପରାରେ ରକ୍ଷାବନ୍ଧନ ଉତ୍ସବ ପାଳନର ତାତ୍ପର୍ଯ୍ୟ ସମ୍ପର୍କରେ ଅନ୍ତେବାସୀମାନଙ୍କୁ ବୁଝାଇଥିଲେ। ଭାଇ ଭଉଣୀଙ୍କ ପବିତ୍ର ସମ୍ପର୍କର ପ୍ରତୀକ ଭାବେ ପାଳିତ ହେଉଥିବା ଏହି ଉତ୍ସବ ସମସ୍ତଙ୍କୁ ଭ୍ରାତୃତ୍ୱ ଭାବ ରକ୍ଷା କରିବା ପାଇଁ ପ୍ରୋତ୍ସାହିତ କରିଥାଏ ବୋଲି ସେ କହିଥିଲେ। ରକ୍ଷାବନ୍ଧନ କାର୍ଯ୍ୟକ୍ରମ ମାଧ୍ୟମରେ ସାମାଜିକ ଏକତା ଓ ପରସ୍ପରକୁ ଭଲ ପାଇବାର ସମ୍ଭାବନା ଆଣିଦେଇଥାଏ ବୋଲି ସେ କହିଥିଲେ। ପରିବାରଠାରୁ ଦୂରରେ ରହୁଥିବା ଅନ୍ତେବାସୀଙ୍କ ସହ ବିଭିନ୍ନ ସମୟରେ ସୁଖର ସମୟ କାଟିବାକୁ ସେ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ।
ଆମେ ତ ବହୁତ ଦିନରୁ ଏଇଟା କରୁଛୁ, ବର୍ଷ ବର୍ଷ ଧରିକି ବହୁତ ଶହ ଶହ ସ୍କୁଲକୁ, ହଷ୍ଟେଲକୁ, ଛାତ୍ରାବାସ ଯାଉଛୁ। କାଲି ବି ଯାଇଥିଲୁ ବହୁତ ଛାତ୍ରାବାସକୁ, କନ୍ୟାଶ୍ରମ, ଅନ୍ୟାନ୍ୟ ଆଶ୍ରମ ସ୍କୁଲମାନଙ୍କୁ। ଆସନ୍ତାକାଲି ବି ଯିବୁ ଆମେ। ସେମାନଙ୍କ 3-4 ଦିନ ଆମେ ଏଇ କାମ କରୁଛୁ। ଆମକୁ ଆନନ୍ଦ ମିଳୁଛି। ଆମ ଦେଶରେ ଯେଉଁମାନେ ଅବହେଳିତ, ଉପେକ୍ଷିତ, ସେମାନଙ୍କ ବସ୍ତିକୁ ଯାଇକରି ପିଲାମାନଙ୍କ ପାଖରେ ପହଞ୍ଚିକିରି ରାକ୍ଷୀ ଲଡ଼ୁ ଦେଇକରି ଆମେ ଆନନ୍ଦ ପ୍ରାପ୍ତ ହେଉଛୁ। ଭାରତବର୍ଷରେ ସବୁଦିନେ ନାରୀର ମହତ୍ତ୍ୱ ବହୁତ ବେଶୀ। ଆମ ବେଦରେ କୁହାଯାଇଛି ମାତୃଦେବ ଭବ, ମା ତୁମର ଈଶ୍ୱର ହୁଅନ୍ତୁ। ଜନନୀಂ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମଧ୍ୟ କାଳରେ କିଛି ବିକୃତି, ପାଶ୍ଚାତ୍ୟ ଆକ୍ରମଣ, ଅନ୍ୟାନ୍ୟ ଆକ୍ରମଣ କାରଣରୁ ଭାରତବର୍ଷ ପରାଧୀନ ହେଲା 2000 ବର୍ଷ ଧରିକି, ଯେଉଁଥିପାଇଁ ଭାରତରେ ଅନେକ ବିକୃତି ସୃଷ୍ଟି ହେଲା। ଯେଉଁ ସମାଜରେ ମାଆମାନଙ୍କୁ ସମ୍ମାନ ଆଜି ପର୍ଯ୍ୟନ୍ତ ନାହିଁ, ସେହିସବୁ ସମାଜର ପ୍ରଭାବ କାରଣରୁ ଭାରତବର୍ଷରେ ମାତୃଜାତି ଉପରେ ଗୋଟେ ଅତ୍ୟାଚାର ହେଲା ଏବଂ ମାତୃ ସମାଜ ଅବହେଳିତ ହେଲେ। ସ୍ୱାମୀ ବିବେକାନନ୍ଦ କହୁଥିଲେ, "Our great national sin is the neglect of women and tyranny over masses." ମହିଳାମାନଙ୍କ ପ୍ରତି ଅବହେଳା ଏବଂ ଜନସାଧାରଣଙ୍କ ପ୍ରତି ଅତ୍ୟାଚାର ହେଉଛି ଭାରତର ଦୁର୍ଗତିର ମୂଳ କାରଣ। ତେଣୁ ପୁଣି କମନ୍ ମାସ୍ ଆଉ ମାତୃଶକ୍ତିକୁ ଉଠେଇଲେ ଦେଶର ଅଭ୍ୟୁତ୍ଥାନ ହେବ। ସେ ଚେଷ୍ଟାରେ ଆଜି ଭାରତ ସରକାର ଅଛନ୍ତି। ବେଟି ବଚାଓ ବେଟି ପଢ଼ାଓ ଯୋଜନା, ସୁକନ୍ୟା ସମୃଦ୍ଧି ଯୋଜନା, ମାତୃ ବନ୍ଦନା ଯୋଜନା, ପୋଷଣ ଯୋଜନା, ଏସବୁ କରାହେଇଛି ମାଆମାନଙ୍କର ଅଭ୍ୟୁତ୍ଥାନ ପାଇଁ। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ମାତୃଶକ୍ତିକୁ ସଶକ୍ତ ସମ୍ପନ୍ନ କରିବା ପାଇଁ ଉଦ୍ୟମ ହେଉଛି। ଆଜି ମାତୃଶକ୍ତି ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ହେଲେଣି। ରାଷ୍ଟ୍ରପତି ହେଇଛନ୍ତି, ଜଜ୍ ହେଇଛନ୍ତି, ଡିଜି ହେଇଛନ୍ତି, ବ୍ୟୁରୋକ୍ରାଟ୍ ହେଇଛନ୍ତି ଏବଂ ଅନ୍ୟାନ୍ୟ ବଡ଼ ବଡ଼ କ୍ଷେତ୍ରରେ ପ୍ରତିଷ୍ଠିତ ହେଇଛନ୍ତି। ସେନାରେ, ଯବାନରେ, ବିଏସ୍ଏଫ୍ରେ, ପାଇଲଟ୍ ସବୁ ଭର୍ତ୍ତି ହେଇଛନ୍ତି। ଧୀରେ ଧୀରେ ମାତୃଶକ୍ତିକୁ ସଶକ୍ତ କରିବା ଉଦ୍ୟମ ଚାଲୁଛି। ଏଥିରେ ସମସ୍ତଙ୍କ ସହଯୋଗ ଦରକାର। କେବଳ ଆର୍ଥିକ ସମୃଦ୍ଧି ନୁହେଁ, ସମ୍ମାନପୂର୍ବକ ସେମାନଙ୍କୁ ବ୍ୟବହାର କରାଯିବା ଉଚିତ।
ଏହି ଅବସରରେ ସାଂସଦ ଶ୍ରୀ ଷଡ଼ଙ୍ଗୀ ରକ୍ଷାବନ୍ଧନ ଗୀତ ଗାଇ ବାଳାଶ୍ରମର ଅନ୍ତେବାସୀଙ୍କ ହାତରେ ରାକ୍ଷୀ ବାନ୍ଧିବା ସହିତ ଅନ୍ତେବାସୀମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରିଥିଲେ।
ଆସିଛି କେତେ ନୂଆ ଆଶା ନେଇ ଆସିଛି, ସୁରବୀର ଜାଗ ପାଇଛି ରଜନୀ, ତୁମରି ତେଜରେ ଚମକେ ମେଦିନୀ, ନାଚି ଗଗନେ ସିନ୍ଦୁରା ଫାଟିଛି, ରାକ୍ଷୀ ଆସିଛି ରେ ଆଜି ଆସିଛି, କେତେ ନୂଆ ଆଶା ନେଇ ଆସିଛି, ଆସିଛି ରେ ଆଜି ଆସିଛି, କେତେ ନୂଆ ଆଶା ନେଇ ଆସିଛି।
ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର, ପୂର୍ବତନ ଜିଲ୍ଲା ସଭାପତି ଲମ୍ବୋଦର ନାୟକ, ସାଧାରଣ ସମ୍ପାଦକ ପରଶୁରାମ ପରିଡ଼ା, ଉପସଭାପତି କମଳଲୋଚନ ଦାସ, ସମ୍ପାଦକ ବିଜୟ ସାହୁ, ମହୁଆ ପ୍ରଧାନ, ସସ୍ମିତା ଚାନ୍ଦ, ଆଶିଷ ଘୋଷ, ଗଣମାଧ୍ୟମ ସଂଯୋଜକ ଶ୍ରୀନିବାସ ପ୍ରଧାନ, ସହସଂଯୋଜକ ରଣଜିତ ପୃଷ୍ଟି, ନଗର ସଭାପତି ଚିତ୍ତରଞ୍ଜନ ପଣ୍ଡା, ବାଳାଶ୍ରମ ଅଧିକାରୀ ସୁବ୍ରତ ମହାପାତ୍ର ଏବଂ ସେଠାକାର ସମସ୍ତ କର୍ମଚାରୀ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ଏଥିପୂର୍ବରୁ ସାଂସଦ ଶ୍ରୀ ଷଡ଼ଙ୍ଗୀ ନୀଳଗିରି ଡାକ୍ତରଖାନା, ନୀଳଗିରି ଉପଖଣ୍ଡ କାରାଗାର, ବାଲେଶ୍ୱରର ରାଣୀପାଟଣା ସ୍ଥିତ ଦୃଷ୍ଟିହୀନଙ୍କ ନିମନ୍ତେ ବିଦ୍ୟାଳୟ, ତେଣ୍ଡା କନ୍ୟାଶ୍ରମ, ତେଣ୍ଡା ସେବାଶ୍ରମ, ବାଙ୍କିଶୋଳ ଆଶ୍ରମ ବିଦ୍ୟାଳୟ, ତେଲିପାଳ ଆଶ୍ରମ ବିଦ୍ୟାଳୟ, କସ୍ତୁରବା ଆଶ୍ରମ ବିଦ୍ୟାଳୟ, ତରତରୀ ବାଳିକା ବିଦ୍ୟାଳୟ, ବଣଭୂଇଁ ଆଶ୍ରମ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଅନ୍ତେବାସୀଙ୍କ ହାତରେ ରାକ୍ଷୀ ବାନ୍ଧିବା ସହିତ ମିଷ୍ଟାନ୍ନ ବଣ୍ଟନ କରିଥିଲେ।
ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ୍ କୋର୍ଟ ଫୁଡସି। ଫୁଡସି ସପ୍ ଆଣ୍ଡ ସେଭ୍, ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।